ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତ ସମିତିର ଆଜି ପଞ୍ଚମ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ବୈଠକକୁ ବ୍ଲକର ଅନେକ ସରପଞ୍ଚ,ସଭ୍ୟମାନେ ବିରୋଧ କରିଥିଲେ। ଖାଲି ବିରୋଧ କରିନଥିଲେ, ଅଭିନବ ଉପାୟରେ ବ୍ଲକ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ ଆଉ ବ୍ଲକ ଚେୟାରମ୍ୟାନଙ୍କ ମନମୁଖୀ କାର୍ଯ୍ୟକୁ ଖୋଲାଖୋଲି ବିରୋଧ କରିଥିଲେ।
ଚନ୍ଦ୍ର ଶତପଥୀ, ପଞ୍ଚାୟତ ସମିତି ସଭ୍ୟ, ଅଳାଭର ଗ୍ରାମ ପଞ୍ଚାୟତ। ଏଠି କେବଳ ଅଧ୍ୟକ୍ଷଙ୍କ ମନମାନି, ତାଙ୍କ ମନ ଇଚ୍ଛା ସେ ପ୍ରୋଜେକ୍ଟ ରଖିବେ, କାଟିବେ। କୌଣସି ସଭ୍ୟଙ୍କ ପ୍ରୋଜେକ୍ଟକୁ ସେ କାଟି ଆବଶ୍ୟକ ନଥାଇ ସେ ପ୍ରୋଜେକ୍ଟ ଦେବେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସଭ୍ୟ ସରପଞ୍ଚ ସମସ୍ତଙ୍କୁ ପଚାରୁନାହାନ୍ତି, ତାଙ୍କ ଇଚ୍ଛା ଯାହାକୁ ପଚାରିକି ଦେଇଛନ୍ତି। ତେଣୁ ତା ପ୍ରତିବାଦରେ ଆମେ ଏଠି ମାନେ ସମାନ୍ତରାଳ ପଞ୍ଚାୟତ ସମିତି ବୈଠକ କଲୁ। ଆମ ବୈଠକରେ ଯାହା ଲିପିବଦ୍ଧ କଲୁ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଲୁ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ। ବାଲିକୁଦା ଗ୍ରାମ ପଞ୍ଚାୟତର ଯେଉଁ ଆଜି ପଞ୍ଚମତମ ଅଧିବେଶନ ଥିଲା, ଆଜି ଏଇ 12ରୁ 22ରୁ 27, ଏଇ ଯେଉଁ ଆମର ପଞ୍ଚାୟତ ସମିତି, ତାଙ୍କ ଭିତରେ ଚେୟାରମ୍ୟାନଙ୍କର ଯେଉଁ ମନମୁନି କାର୍ଯ୍ୟକ୍ରମ, ମନମୁଖୀ ଏ ଦଳୀୟ ଭିତରେ ପାତର ଅନ୍ତର ସବୁ ପ୍ରକାର କୌଣସି ସଭ୍ୟ ସଭ୍ୟମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଆଜି ଯେଉଁମାନେ ଏଠି ଆମେ ଏକାଠି ହେଇଛୁ, ଆମମାନଙ୍କୁ ଯେଉଁଭଳି ଭାବରେ ଯେଉଁ ସମ୍ମାନ ଟିକେ ମିଳିବା କଥା ସରପଞ୍ଚ ସଭ୍ୟମାନଙ୍କୁ କି ସଭ୍ୟ ସଭ୍ୟମାନଙ୍କୁ, ତାହା ମିଳୁନାହିଁ କି ଯାହା ସେଠି ଉପରେ ଆଲୋଚନା ହେଉଛି ତାର କୌଣସି ସୁଫଳ ନାହିଁ। ତେଣୁକରି ଏହାରି ପ୍ରତିବାଦରେ ଆଜି ଆମେ ନିଶ୍ଚିତ ଭାବରେ ଗୋଟେ ସମସ୍ତେ ଆଲୋଚନା କଲୁ। ଆମେ ଗୋଟେ ନିଆରା ପରମ୍ପରା ଭାବରେ ଏଠି ଗୋଟେ ସମାନ୍ତରାଳ ବୈଠକ ବା ଯାହାଦ୍ୱାରା ତାଙ୍କୁ ପ୍ରତିବାଦ ଆମେ ଜଣାଇ ପାରିବୁ। ତେଣୁ ତାରି ଉପରେ ଆଜି 5 ଦଫା ଗୋଟେ ଦାବି ଆମେ ବିଡ଼ିଓଙ୍କ ଜରିଆରେ ଆମେ କଲେକ୍ଟର ମହୋଦୟଙ୍କୁ ବି ଆମେ ପ୍ରେରଣ କରିଛୁ, ଯେଉଁଟାକି ଫାଷ୍ଟଲି ଯେଉଁଗୁଡ଼ାକ ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ସରପଞ୍ଚମାନଙ୍କୁ ନିଜର କରିକି ଏସବୁ ଆଲୋଚନା କରିବା କଥା, ତାଙ୍କୁ ବିଶ୍ୱାସକୁ ନେଇ ପ୍ରକଳ୍ପ ଚୟନ କରିବା କଥା। ଆମେ ଗ୍ରାମ ସଭାରେ ସେସବୁ ନାଁ ଫେର ରଖୁ, ଆମକୁ ପଚରାଯାଉନି। ସଭ୍ୟ ସଭ୍ୟମାନଙ୍କର ପ୍ରୋଜେକ୍ଟ ଯେଉଁ ଦିଅନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ତାଙ୍କ ପ୍ରୋଜେକ୍ଟକୁ କାଟି ତାଙ୍କ ମନ ଇଚ୍ଛାରେ ପ୍ରୋଜେକ୍ଟ ଦେବା, ଯେଉଁଟାକି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ନାହିଁ, ତାଙ୍କ ନିୟମକୁ ହନନ କରୁଛନ୍ତି। ଆଉ ଯେଉଁ ପଞ୍ଚାୟତ ସମିତି ବୈଠକ ଡାକିବା କଥା, ଗୋଟେ ପଞ୍ଚାୟତ ସମିତି ବୈଠକ ଡାକିବ, ତାର ନିୟମ ଅଛି, 7 ଦିନ ପୂର୍ବରୁ ଅବଗତ କରିବା କଥା। କ'ଣ ନାହିଁ କାଲି ମିଟିଂ ହେବ, ଆଜି ଚିଠି ଦିଆହେଉଛି ଭାବରେ ଏକଛତ୍ରବାଦୀ ମାନେ ଏଇଟା ଏ ପ୍ରଥମ ଏ ପଞ୍ଚାୟତ ସମିତିରେ ଏ ଯେଉଁ ଅଧ୍ୟକ୍ଷଙ୍କର ସ୍ୱତନ୍ତ୍ର ଭାବରେ ସିଏ ଆମକୁ ଏବେ ଆସିଥିଲେ ବୁଝେଇବାକୁ, ମାନେ ବୁଝେଇବାକୁ ତ ନୁହଁ, ସେ ଆଇଥିଲେ ଥ୍ରେଟନିଂ ଦେବାକୁ ଆମକୁ, ତମେମାନେ ଆସ ଉପରେ ଆଲୋଚନା କରିବ। ଗୋଟେ ଯେଉଁଭଳି ଭାବରେ ଗୋଟେ ସରପଞ୍ଚମାନଙ୍କର କ୍ଷୋଭ, ତାଙ୍କ ଦୁଃଖ, ଆଜି ସେ ଯେଉଁଭଳି ଭାବରେ ନିଜକୁ ମଣୁଛନ୍ତି ଯେ ଆମେ ତଳେ ବସିବାର ଯୋଗ୍ୟ, ଆମେ ଉପରେ ବସିବା ଯୋଗ୍ୟତା ନାହିଁ, କାରଣ ଆମକୁ ଯେଉଁଭଳି ଭାବରେ ସେ ଦେଖା କରୁଛନ୍ତି, ସେଥିପାଇଁ ଆମେ କ୍ଷୋଭର ସହ ଏଠି ବସିଛୁ। କିନ୍ତୁ ସେ ବୁଝେଇବା ଦରକାର ଆମକୁ, ଯେମିତି ହତୋତ୍ସାହ କରି ଆଉ ଅଲଗା ଆମେ ନିୟମ ଭିତରେ କରୁଛୁ, ଆଉ ନିୟମ ତ ତୁମେ ଜାଣିଛ କରିବ, ଆମକୁ ନ ଡାକି କ'ଣ ଦରକାର ଆମେ ଏଠି? ତେଣୁ ଲୋକମାନେ ଆମକୁ ଚଏସ୍ କରିଛନ୍ତି, ଲୋକଙ୍କ ଦାବି ଆମେ ତଳେ ବସି ଉପସ୍ଥାପନ କରିବୁ, ଉପରେ ବସିଥିଲେ ଉପସ୍ଥାପନ କରିବୁ। କିନ୍ତୁ ତଳେ ଆମେ ଉପରେ ତ ବସିବା ଯୋଗ୍ୟତା ନାହିଁ, ତଳେ ବସୁ। ତେଣୁ ଏଇଥିପାଇଁ ବିପଦ ତାଙ୍କର ଗୋଟେ ଛୋଟ ଛୋଟ ଜିନିଷ, ଗୋଟେ ଫଳକଟେ ରହିବ, ଗୋଟେ ସରପଞ୍ଚକୁ ଗୋଟେ ପଞ୍ଚାୟତ ନିର୍ବାଚିତ କରିଛି, ଗୋଟେ ସ୍ୱତନ୍ତ୍ର ଗୋଟେ ଲାଇଟ୍ ଲାଗିବ, କିନ୍ତୁ ଯେଉଁଠି ବି କେଉଁ କାର୍ଯ୍ୟକ୍ରମ ହେଉ, ଗୋଟେ ସରପଞ୍ଚର ପଦବୀଟା ତଳେ ରହୁଛି ତାଙ୍କର ସବୁବେଳେ। ତଳେ ବି ସେତିକ ବି ସେ ନାଁ ବି ଆଉ ଲେଖୁନାହାନ୍ତି, ନାଁଟାକୁ କାଟି ସାରିଲେଣି। ମାନେ ଆମେ କେଉଁ ସ୍ତରର ସରପଞ୍ଚ କ'ଣ ଏଠି ବାଲିକୁଦା ପଞ୍ଚାୟତର ସଭ୍ୟ ସଭ୍ୟମାନଙ୍କୁ ସମ୍ମାନ ଦିଆହେଉଛି ଏଇ ପିରିୟଡ଼ରେ। ତେଣୁ ସେଇଟାକୁ ପାଇଁ ଆମେ ଏ ନିଆରା ଦାବି ଏଠି ପ୍ରତିବାଦ କରୁଛୁ, ଧାରଣାରେ ବସୁଛୁ ଏବଂ ଏଇଟା ଆମେ ଭାବୁଛୁ ସାରା ଜୀବନ ଯେଉଁ 3 ବର୍ଷ ଆଉ ରହିଲା, ଏ ଥବା ଯାଏ ଆମର ଏଇଆ ହିଁ ଚାଲିବ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.